ଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରା ଅପେକ୍ଷା ଅଧିକ ସଂଖ୍ୟକ ଭକ୍ତ ସମାଗମ ହୋଇଥାନ୍ତି ସୁବର୍ଣ୍ଣବେଶ ସମୟରେ ଏବଂ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଯେତିକି ଉପରେ ଗୁରୁତ୍ୱ ଦିଆଯାଇଛି, ସୁରକ୍ଷା ଉପରେ ତାଠୁ ଅଧିକ ଗୁରୁତ୍ୱ ଦିଆଯାଇଛି ଟ୍ରାଫିକ୍ ଉପରେ। ଏଥର ଚଳିତ ବର୍ଷ ଡ୍ରୋନ୍ ମାଧ୍ୟମରେ ଟ୍ରାଫିକକୁ କିଭଳି ଭାବେ କଣ୍ଟ୍ରୋଲ କରାଯିବ ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ଆମ ସହିତ ଅଛନ୍ତି ଆଡ଼ିସନାଲ ଡିଜି ଅମିତାଭ ଠାକୁର ସାର୍, ଆମ ବୁଲେଟିନକୁ ସ୍ୱାଗତ କରିବି। ଏଥର ଚଳିତ ବର୍ଷ ଡ୍ରୋନ୍ ମାଧ୍ୟମରେ ବିଶେଷ କରି ଟ୍ରାଫିକ୍ କିଭଳି ଭାବେ କଣ୍ଟ୍ରୋଲ କରାଯିବ ତାରି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଜୟ ଜଗନ୍ନାଥ। ଆମର ଯାହା ଆଜି ଆମର ଏକ୍ସପେକ୍ଟେସନ୍ ଅଛି କି ଅନ୍ୟ ବର୍ଷ ଅପେକ୍ଷା ଆଜିକା ଦିନରେ ଆମର 25-30% ବେଶୀ ଲୋକ ଆସିବେ। ତ ସେଥିପାଇଁ ଆମର ଟ୍ରାଫିକ୍ ରେଗୁଲେସନର ବହୁତ ଦାୟିତ୍ୱ ଟିକେ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ଆପଣମାନେ ଜାଣନ୍ତି, ବହୁତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ମୋଟର ବାହନ ଏବଂ ଟୁ ହ୍ୱିଲର ସବୁ ଆସିବ। ତ ଆମେ ଆଜି ଡ୍ରୋନ୍ର ଦୁଇ ପ୍ରକାରର ଆମେ ବ୍ୟବସ୍ଥା କରିଛୁ। ପ୍ରଥମେ ସେ ପାର୍କିଂ ପ୍ଲେସେସ୍ କି କେଉଁ ପାର୍କିଂ ପ୍ଲେସେସ୍ ଫୁଲ୍ ହେଇଗଲା ପରେ କେଉଁ ଜାଗାକୁ ଡାଇଭର୍ଟ କରିବାର ଅଛି ତାହାର ପାଇଁ, ଏବଂ ଆମର ଡ୍ରୋନ୍ ବିନିଯୋଗ କରାହେଇଛି, କାହିଁକି ଆମର ଯେତିକି ପାର୍କିଂ ସ୍ପେସେସ୍ ଅଛି ସେ ଫୁଲ୍ ହେବା ଆଗରୁ ସେ ଡ୍ରୋନ୍ ଆମକୁ ପିକ୍ଚର ଯେତେବେଳେ ପଠେଇଦେବ, ଆମେ ଅନ୍ୟ ପାର୍କିଂ ସ୍ପେସେସ୍କୁ ଡାଇଭର୍ଟ କରିବୁ।
ଡ୍ରୋନ୍ ମଧ୍ୟ ବିନିଯୋଗ।
ଟ୍ରାଫିକ୍ ଡାଇଭର୍ସନ୍ ପାଇଁ ବି ଟ୍ରାଫିକ୍ର ଇନଫ୍ଲୋ ଦେଖିକି ଆମେ ସେ ଅନୁସାର କଣ୍ଟିନଜେନ୍ସି ପ୍ଲାନ୍ ବି କରିକି ରଖିଛୁ। ତ ଡ୍ରୋନ୍ର ବ୍ୟବସ୍ଥା ପ୍ରଥମ ଥର ପାଇଁ କରାହେଉଛି ଆଣ୍ଡ ଯାହା ଆଶା କରୁଛି ବହୁତ
ମାନେ ଗୋଟେ ଅଠର ନଳା ବାଟେ ଧରନ୍ତୁ ପ୍ରବେଶ କରୁଛନ୍ତି କିଛି ଗାଡ଼ି, ସେଠି ଧରନ୍ତୁ ଯଦି ଟ୍ରାଫିକ୍ ଜାମ୍ ହେଲା ତାହେଲେ ତାକୁ କିଭଳି ଭାବେ ଡାଇଭର୍ଟ କରିଦିଆଯିବ ଏବଂ ବଡ଼ଦାଣ୍ଡରେ ଯଦି ସେଭଳି ଭାବେ ପରିସ୍ଥିତି ସୃଷ୍ଟି ହେଲା ତାକୁ ମଧ୍ୟ ଡ୍ରୋନ୍ ମାଧ୍ୟମରେ କଣ୍ଟ୍ରୋଲ କରାଯିବ।
ନା, ଆଜି ଆମର 12ଟାରୁ ଆରମ୍ଭ ହେବ, 12। ତ ଆମେ ମାଲତୀ ପାଟପୁରରୁ ଡାଇଭର୍ସନ୍ ଆରମ୍ଭ କରିବୁ। ଯେତିକି ଟୁ ହ୍ୱିଲର ଆସୁଛି ଫ୍ରମ୍ ଭୁବନେଶ୍ୱର ସାଇଡ୍, ସେମାନେ ମାଲତୀ ପାଟପୁର ବାଟଗାଁ ଷ୍ଟର୍ଲିଂ ରୋଡ ଦେଇକି ଜଗନ୍ନାଥ ବଲ୍ଲଭ ପାର୍କିଂକୁ ଯିବେ, ଯିଏକି ଏକଦମ ବଡ଼ ଦାଣ୍ଡ ମାନେ ରଥ ପାଖରେ ଅଛି। ସେଇଟା ଫୁଲ୍ ହେଇଗଲା ପରେ ଆମେ ମାଟି ତୋଟାରେ ପାର୍କିଂ କରିବୁ। ସେ ବି ଫୁଲ୍ ହେଇଗଲା ପରେ ମଶାନୀ ଚଣ୍ଡୀରେ ପାର୍କିଂ କରିବୁ। ତ ଆମର ବଡ଼ ଦାଣ୍ଡରେ ଯେତିକି ପାଖରେ ଜଗନ୍ନାଥ ବଲ୍ଲଭରେ ଯେ ପାର୍କିଂ ଅଛି, ସେଇଟାକୁ ଆମେ ପ୍ରପରଲି ମନିଟର କରିବୁ। ସେ ହେଇଗଲା ପରେ ଆମେ ଡାଇଭର୍ଟ କରିଦେବୁ ଟୁ ମାଟି ତୋଟା।
ସାର୍, ଗୋଟେ ଆଇଡ଼ିଆ ଦିଅନ୍ତୁ, ଧରନ୍ତୁ ଭୁବନେଶ୍ୱରରେ ଜଣେ ଯଦି କିଛି ଯାତ୍ରୀ ଆସୁଛନ୍ତି, ସେମାନେ ଚାରିଚକିଆ ଯାନରେ ଆସୁଛନ୍ତି କିମ୍ବା ପାସେଞ୍ଜର ଟ୍ରେନ୍ରେ ଆସୁଛନ୍ତି, ପାସେଞ୍ଜର ଟ୍ରେନ୍ଟି କେଉଁଠି ଯାଇକରି ଅଟକିବ, ଚାରିଚକିଆ ଯାନରେ ଯେଉଁମାନେ ଆସୁଛନ୍ତି ସେମାନେ କେଉଁଠିକି ଆସିବେ ଏବଂ ଚାରିଚକିଆ ଯାନରେ ଯାହାର ପାସ୍ ଲେଖା ହେଇଛି, କାର୍ ପାସ୍ ଲେଖା ହେଇଛି, ସେମାନେ କେଉଁ ଜାଗାକୁ ଆସିବେ?
ଆମର ଯେତିକି ଟ୍ରେନ୍ ଅଛି ସେ ପୁରୀ ଷ୍ଟେସନରୁ ଓହ୍ଲାଇବେ। ସେଇଠୁ ଅଟୋର ବ୍ୟବସ୍ଥା ଅଛି ଏବଂ ସଟଲ ବସ୍ ସର୍ଭିସର ବି ବ୍ୟବସ୍ଥା ଅଛି। ସେମାନେ ଚାଲିକି ସେମାନେ ଡ୍ରପ୍ ହେବେ। ଅଟୋ ଡ୍ରପ୍ କରିବ ଜିଲ୍ଲା ସ୍କୁଲ ପାଖରେ ଏବଂ ସଟଲ ସର୍ଭିସ ଡ୍ରପ୍ କରିବ ଅର୍ବାନ ହାଟ ପାଖରେ। ସେଇଠୁ ସେମାନେ ଚାଲିକି ଆସିବେ। ଯେତିକି ଚାରିଚକିଆ ବାହନ ଆସୁଛି ଫ୍ରମ୍ ଭୁବନେଶ୍ୱର, ସେମାନେ ମାଲତୀ ପାଟପୁର ROB ଦେଇକି ପାର୍କିଂ କରିବେ ସଂସ୍କୃତ ୟୁନିଭର୍ସିଟି, ହେଲିପ୍ୟାଡ୍ ଏବଂ ସେଇ ଜାଗାରେ ଅନ୍ୟ ପାର୍କିଂ। ଯେତିକି ଆମର ଟୁରିଷ୍ଟ ବସେସ୍, ସେମାନେ ମାଲତୀ ପାଟପୁର ବସ୍ ଷ୍ଟାଣ୍ଡରେ ପାର୍କିଂ କରିବେ ଏବଂ ଅନ୍ୟ ବସେସ୍ ସେମାନେ ତାଳବଣିଆରେ ପାର୍କିଂ କରିବେ। ଏସବୁ ଜାଗାରୁ ପୁଣି ସଟଲ ସର୍ଭିସ ଦିଆହେଇଛି ଏବଂ ଅଟୋ ସର୍ଭିସ ବି ଅଛି। ଏସବୁ ଜାଗାରୁ ଯେତିକି ଆମର ସ୍ପେଶାଲି ଚ୍ୟାଲେଞ୍ଜ ଲୋକ ଅଛନ୍ତି କିମ୍ବା ବୃଦ୍ଧ ଲୋକ ଅଛନ୍ତି, ତାଙ୍କ ପାଇଁ SJTA ତରଫରୁ ବ୍ୟାଟେରୀ ଅପରେଟେଡ୍ ଗାଡ଼ିର ବି ବ୍ୟବସ୍ଥା କରାହେଇଛି।
ସାର୍, ଯେଉଁମାନେ ବାଟଗାଁ ହୋଇ ମଙ୍ଗଳାଘାଟ ଆଡ଼ିକି ଆସିବାକୁ ଚାହିଁବେ ଏବଂ ଅତି ନିକଟବର୍ତ୍ତୀ ହେବ ଯଦି ମଙ୍ଗଳାଘାଟ ବାଇପାସରେ ଯଦି ଯେଉଁ ପାର୍କିଂ ଗୁଡ଼ିକ ଅଛି, ସେଠୁ ବାସେଳି ସାହି କିମ୍ବା ମାର୍କଣ୍ଡେଶ୍ୱର ସାହି ହୋଇ ଭକ୍ତମାନେ ଚାଲିକିରି ମଧ୍ୟ ଯାଇପାରିବେ, ତାରି ଉପରେ କ'ଣ?
ଆମର ଯେତିକି ବି ଗାଡ଼ି ଆସିବ, ଯେମାନଙ୍କୁ ମାଲତୀ ପାଟପୁରରୁ ଆମେ ଛାଡ଼ିବୁ, ସେମାନେ ବାଟଗାଁ ଦେଇକି ମଙ୍ଗଳା ଘାଟ ଦେଇକି ପ୍ରଥମେ ସେମାନେ ଯିବେ ଜଗନ୍ନାଥ ବଲ୍ଲଭ ପାର୍କିଂକୁ। ସେଇଟା ଫୁଲ୍ ହେଇଗଲା ପରେ ତା ପୂର୍ବରୁ ଆମର ଲେଫ୍ଟ ଡାଇଭର୍ସନ୍ କରାହେଇଛି। ମାଟି ତୋଟା ପାର୍କିଂ ଅଛି, ଯେଇ ଜାଗାରୁ ଆମର ଶ୍ରୀ ସେତୁ ଆରମ୍ଭ ହେଉଛି, ସେଇ ଜାଗାରେ ଆମର ପର୍ଯ୍ୟାପ୍ତ ପାର୍କିଂ ଅଛି। ସେଇଠୁ ବଡ଼ ଦାଣ୍ଡ ବହୁତ ପାଖରେ ଅଛି। ନରେନ୍ଦ୍ର ପୋଖରୀ ଦେଇକି ଆରାମରେ ସେମାନେ କିମ୍ବା ଯଦି ଶ୍ରୀ ସେତୁ ଲାଇନ୍ରେ ହିଁ ଯିବେ ତ ସେମାନେ ଜଗନ୍ନାଥ ବଲ୍ଲଭ ଦେଇକି ଆରାମରେ ବଡ଼ ଦାଣ୍ଡକୁ ଆସିପାରିବେ, ବହୁତ ଅଳ୍ପ ଚାଲିବା ପଡ଼ିବ। ମଶାନୀ ଚଣ୍ଡୀରୁ ପୁନଃ ନରେନ୍ଦ୍ର ପୋଖରୀ ଦେଇକି ସେମାନେ ବଡ଼ ଦାଣ୍ଡକୁ ଆସିପାରିବେ। ତ ଆମର ଯେତିକି ଦୁଇ ଚକିଆ ବାହନର ପାର୍କିଂର ବ୍ୟବସ୍ଥା କରାଯାଇଛି, ଆମେ ଏନସିଓର କରିଛୁ ତାଙ୍କୁ ମିନିମମ୍ ଇନକନଭିନିଏନ୍ସ ହେବ ଆବାଉଟ୍ ୱାକିଂ ଟୁ ବଡ଼ଦାଣ୍ଡ। ସବୁ ପାଖରେ ସେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଚାରି ଚକିଆ ବାହନ ଯେଉଁମାନେ ଆସିବେ, ସେମାନେ ଆମର ସଂସ୍କୃତ ୟୁନିଭର୍ସିଟି ଏବଂ ସେଇ ଜାଗାରେ ପାର୍କିଂ କରିବେ। ଯେ ଅଳ୍ପ କିଛି ପାସ୍ ଭେହିକିଲ୍ ଅଛି, ସେମାନଙ୍କୁ ଆମେ ଷ୍ଟର୍ଲିଂ ରୋଡ ଦେଇକି, ଷ୍ଟର୍ଲିଂ ଲାଇଟ୍ ହାଉସ୍ ଦେଇକି ଲୋକନାଥ ପାର୍କିଂରେ ପ୍ରଥମେ ରଖିବୁ, ତାପରେ ଗଦାଧର ହାଇସ୍କୁଲରେ ରଖିବୁ। ବ୍ରହ୍ମଗିରି ସାଇଡ଼ରୁ ଯେ ବସ୍ ଏବଂ ଚାରି ଚକିଆ ବାହନ ଆସିବ, ସେମାନେ ଆସିକି ୟାତ୍ରିକା ଏବଂ ନାଲି ଫିଲ୍ଡରେ ପାର୍କିଂ କରିବେ। ଆଜିକା ଦିନ ପାଇଁ ଯେହେତୁ କି ଆମର କୋଣାର୍କ ପଟୁ ଯେ ବସେସ୍ ଆସିବ, ସେମାନେ ତାଳବଣିଆ ଏବଂ ଫୋର୍ ହ୍ୱିଲର ସେଇ ସଂସ୍କୃତ ୟୁନିଭର୍ସିଟି ଏସବୁ ଜାଗାରେ ରଖିବେ।
କୋଣାର୍କ ପଟୁ ସାର୍?
और ଆଜିକା ଦିନ ପାଇଁ ଯେହେତୁ କି ଆମର ଏକ୍ସପେକ୍ଟେସନ୍ ଅଛି କି ବେଶୀ ହେବ, ମାନେ ବେଶୀ ବାହନ ଆସିବ, ତ ଆମେ और ଏକ୍ସଟ୍ରା 5ଟା ପାର୍କିଂର ବ୍ୟବସ୍ଥା କରିଛୁ।
ସାର୍, ସବୁଠୁ ବଡ଼ କଥା ହେଲା ତ ଏଇଟା ଟ୍ରାଫିକ୍ର ବ୍ୟବସ୍ଥା କଥା କହିଲେ। ଟ୍ରାଫିକ୍ରେ ଧରନ୍ତୁ କୌଣସି ଭକ୍ତ ବଡ଼ଦାଣ୍ଡକୁ ଆସିଗଲା, ତାହେଲେ ସିଏ କେଉଁ ଜାଗାରୁ ଏଣ୍ଟ୍ରି କରିବ? କାରଣ ବାମ ପଟେ ଏଣ୍ଟ୍ରି କରି ନନ୍ଦିଘୋଷ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବ, ଦର୍ପଦଳନ ରଥରେ ଦର୍ଶନ କରିବ ଏବଂ ତାପରେ ବଡ଼ ଠାକୁରଙ୍କୁ ଦର୍ଶନ କରି ରିଟର୍ଣ୍ଣ କରିବ। ସେଇ ପାର୍ଟଟା ଯେତେବେଳେ ଟ୍ରାଫିକ୍ରୁ ସେ ଆସିକିରି ପହଞ୍ଚିବ ବଡ଼ଦାଣ୍ଡରେ, କେଉଁ ଜାଗାରୁ ଏଣ୍ଟ୍ରି କରିବ ସାର୍?
ଆମର ଯେମାନେ ପାର୍କିଂ କରିବେ, ଆପଣ ଦେଖିଥିବେ, ଆପଣ ମାନେ ସମସ୍ତଙ୍କୁ ଆମର ଭିଉଅର୍ସକୁ ବି ଦେଖାଇଥିବେ, ମାର୍କେଟ ଛକରୁ ରଥ ପର୍ଯ୍ୟନ୍ତ ଆମର ବ୍ୟାରିକେଡ଼ିଂର ବ୍ୟବସ୍ଥା କରାହେଇଛି। ତ ଯେ ବି ଏଣ୍ଟର କରିବେ, ସେ ବଡ଼ଦାଣ୍ଡକୁ ଏଣ୍ଟର କରିବେ, ସେମାନେ ଇଦର ମେଡ଼ିକାଲ ଛକ ପଟରୁ ଆସିବେ କିମ୍ବା ଯେମାନେ ଅନ୍ୟ ଯେତିକି ଆମର କନେକ୍ଟିଂ ବାଇଲେନ୍ସ ଅଛି, ଟୋଟାଲ ଦୁଇ ପଟେ ମିଶାଇକି 16ଟି ବାଇଲେନ୍ ଅଛି, ତ ସେ ବାଇଲେନ୍ରେ ଲୋକ ଚଳାଚଳ ଉପରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆମେ ହ୍ୟୁମାନ୍ ଓନ୍ଲି ବ୍ୟାରିକେଡ୍ ଲଗେଇଛୁ ସେସବୁ ବାଇଲେନ୍ ଏଣ୍ଡରେ। ତ ସେପଟେ ଦେଇକି ସେମାନେ ଆସିବେ, ତାପରେ ପୁଣି ମାର୍କେଟ ଛକ ପାଖରେ ସେ ବ୍ୟାରିକେଡ୍ରେ ଏଣ୍ଟର କରିବେ ଆଣ୍ଡ ସେମାନେ ଯାଇକି ମହାପ୍ରଭୁର ଦର୍ଶନ କରିକି ସେଇ ରାସ୍ତାରେ you turn ନେଇକି ଆସିବେ।
ଆପଣ ଶୁଣୁଥିଲେ ଆଡ଼ିସନାଲ ଡିଜି ଅମିତାଭ ଠାକୁର କିଭଳି ଭାବେ ବ୍ୟବସ୍ଥା କରିଛନ୍ତି। ଚଳିତ ବର୍ଷ ଡ୍ରୋନ୍ ମାଧ୍ୟମରେ କିଭଳି ଭାବେ ଟ୍ରାଫିକକୁ କଣ୍ଟ୍ରୋଲ କରାଯିବ ତାରି ଉପରେ ଗୁରୁତ୍ୱ ଦିଆଯାଇଛି। ମାନେ ଯଦି ମାଳତୀ ପାଟପୁରରୁ ଯେଉଁ ଡାଇଭର୍ଜନ ରହିଛି, ଯେଉଁଠି ଆପଣଙ୍କର ସଂସ୍କୃତ ୟୁନିଭର୍ସିଟି କୁହନ୍ତୁ କିମ୍ବା ତାଳବଣିଆ ପଡ଼ିଆରେ କୁହନ୍ତୁ, ସେଠି ଯଦି ଅଧିକ ମାତ୍ରାରେ ଗାଡ଼ି ରହିଗଲା ତାହେଲେ ତାକୁ କିଭଳି ଭାବେ ଅନ୍ୟ ଜାଗା ସାର୍।
और ଏଇ ବର୍ଷ ଆଜିକା ଦିନ ପାଇଁ ଆମେ ଅଧିକ ସଂଖ୍ୟାରେ ଏନଜିଓର ୟୁଥ୍ ମାନଙ୍କୁ ବି ନିୟୋଜିତ କରିଛୁ। ସେମାନଙ୍କୁ ପାର୍କିଂ ସ୍ପେସେସରେ ଏବଂ ଯେ ଜାଗାରେ ମେଜର ଟ୍ରାଫିକ୍ ରେଗୁଲେସନର ଦରକାର ପଡ଼ୁଛି, ଯେମିତି ମାଲତୀ ପାଟପୁର, ବାଟଗାଁ, ମଙ୍ଗଳାଘାଟ ଏବଂ ବାଲିଘାଟ, ଏସବୁ ଜାଗାରେ ଆମେ ନିୟୋଜିତ କରିଛୁ। और ଯେ ପାର୍କିଂ ସ୍ପେସ୍ ପ୍ଲେସେସରେ ସେମାନେ ଯେତିକି ଆମର ବୃଦ୍ଧ ଲୋକ ସବୁ ଆସିବେ, ତାଙ୍କର ସୁବିଧା ପାଇଁ ସେମାନେ ଅଛନ୍ତି ଏବଂ ତାଙ୍କୁ ସାହାଯ୍ୟ କରିବେ ସେମାନେ କେମିତି ସୁବିଧାରେ ଯାଇକି ମହାପ୍ରଭୁର ଦର୍ଶନର ଉପଲବ୍ଧି କରିପାରିବେ।
ନିଶ୍ଚିତ ଗୋଟେ ବଡ଼ କଥା ସୂଚନା ଦେଲେ ଅମିତାଭ ଠାକୁର ଆଡ଼ିସନାଲ ଡିଜି, ଯେ ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଯେ କିଭଳି ଭାବେ ସେମାନଙ୍କୁ ଯେଉଁ ଭକ୍ତମାନେ ଆସିବେ ତାଙ୍କୁ କିଭଳି ଭାବେ ସୁବିଧାରେ ବଡ଼ଦାଣ୍ଡକୁ ଅଣାଯାଇପାରିବ ତାରି ଉପରେ ଗୁରୁତ୍ୱ ଦିଆଯାଇଛି। ତେଣୁ ଆମେ ନିଶ୍ଚିତ ଆଶା କରିବା ଯେ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ସେମାନେ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଦର୍ଶନ କରି ଫେରନ୍ତୁ।